ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟର 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ଼। ରାଜ୍ୟରେ ନୂଆ ରୂପରେ ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ଼। ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଏହି କାର୍ଡ଼ ପ୍ରଦାନ କରାଯିବ। କାଲି ରାଜଧାନୀ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ଏହି ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ପଦକ ଜିତିଥିବାରୁ ଖୁସି ବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ଏହାକୁ ବିଶ୍ୱର ଶ୍ରେଷ୍ଠ ଦଳରେ ପରିଣତ କରିବାକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ଘୋଷଣା କରିଛନ୍ତି। ସେହିପରି ମୋ ସ୍କୁଲ ଅଭିଯାନରେ 5 ଲକ୍ଷରୁ ଅଧିକ ପୁରାତନ ଛାତ୍ରଛାତ୍ରୀ 32,000ରୁ ଅଧିକ ସ୍କୁଲର ବିକାଶ ପାଇଁ ଆଗେଇ ଆସିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 2, ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା, ଏଣିକି ସୈନିକ ସ୍କୁଲରେ ପଢ଼ିବେ ଝିଅ। ସ୍ୱାଧୀନତା ଦିବସ ଉପଲକ୍ଷେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଏହି ସମୟରେ ଦେଶକୁ ଆତ୍ମନିର୍ଭର କରିବା ପାଇଁ କ'ଣ ସବୁ ଦରକାର ସେ ବିଷୟରେ କହିବା ସହ ଲାଲକିଲ୍ଲାରୁ ଅନେକ ବଡ଼ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଏଣିକି ସୈନିକ ସ୍କୁଲରେ ଝିଅମାନଙ୍କୁ ପଢ଼ିବାର ସୁଯୋଗ ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ କେବଳ ମିଜୋରାମର ସୈନିକ ସ୍କୁଲରେ ଛାତ୍ରୀଙ୍କୁ ପଢ଼ିବାକୁ ସୁଯୋଗ ଦିଆଯାଉଥିଲା, କିନ୍ତୁ ଏବେ ଦେଶର ସବୁ ସୈନିକ ସ୍କୁଲରେ ଛାତ୍ରୀଙ୍କୁ ପଢ଼ିବାକୁ ସୁଯୋଗ ମିଳିବ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ଛାତ୍ରଛାତ୍ରୀଙ୍କର ଆଉ ଭାଷାଗତ ସମସ୍ୟା ରହିବ ନାହିଁ, ପାଠପଢ଼ାରେ କୌଣସି ସମସ୍ୟା ରହିବନି। ଏହା ସହ ଏଥିରେ ଖେଳକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଦେଶରେ ଉତ୍ପାଦନ ହେଉଥିବା ଜିନିଷକୁ ନେଇ ମୋଦି କହିଛନ୍ତି ଯେ ଆମେ ଦେଶରେ ଯାହା ବି ଉତ୍ପାଦନ କରିବା, ତାହା ସବୁଠୁ ଉଚ୍ଚମାନର ହେବା ଆବଶ୍ୟକ, ଯାହା ବିଶ୍ୱସ୍ତରୀୟ ଉତ୍ପାଦକୁ ଟକ୍କର ଦେଇପାରିବ। ନମ୍ବର 3, ଆଫଗାନ ରାଷ୍ଟ୍ରପତି ଭବନକୁ ନିଜ ନିୟନ୍ତ୍ରଣକୁ ନେଲା ତାଲିବାନ। ତାଲିବାନ ପକ୍ଷରୁ ଆଫଗାନିସ୍ତାନର ରାଜଧାନୀ କାବୁଲ ଦଖଲ କରାଯିବା ପରେ ତାଲିବାନ ପକ୍ଷରୁ ରାଷ୍ଟ୍ରପତି ଭବନକୁ ନିଜ ଅଧିକାରକୁ ନିଆଯାଇଛି। ଏହା ପୂର୍ବରୁ ରାଷ୍ଟ୍ରପତି ଅଶରଫ ଘାନି କାବୁଲ ଛାଡ଼ି ପଡ଼ୋଶୀ ଦେଶ ତାଜିକିସ୍ତାନ ଚାଲିଯାଇଥିବା ଏକ ପ୍ରମୁଖ ଆଫଗାନି ଗଣମାଧ୍ୟମ ଟୋଲୋ ନ୍ୟୁଜ୍ କହିଛି। ଅନ୍ୟପକ୍ଷରେ ତାଲିବାନ ମୁଖପାତ୍ର ହାଜିବୁଲ୍ଲା ମୁଜାହିଦ କହିଛନ୍ତି ଯେ କାବୁଲରେ ଲୁଟପାଟକୁ ରୋକିବାକୁ କେତେକ ଯୋଦ୍ଧା ସହରରେ ପ୍ରବେଶ କରିଛନ୍ତି। ଏହା ସହିତ ସେମାନେ ଖାଲି ହୋଇଯାଇଥିବା ଥାନାଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ନେବେ। ତେବେ ସାଧାରଣ ଲୋକେ ଆତଙ୍କିତ ନ ହେବାକୁ ସେ କହିଛନ୍ତି। ଅନ୍ୟପକ୍ଷରେ ତାଲିବାନକୁ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଫଗାନିସ୍ତାନର ପୂର୍ବତନ ଗୃହମନ୍ତ୍ରୀ ଅଲି ଅହମଦ ଜଲାଲି ଦେଶର ଅନ୍ୟତମ ରାଷ୍ଟ୍ରପତି ହେବାର ସମ୍ଭାବନା ରହିଛି। ତାଲିବାନ ହାତକୁ କ୍ଷମତା ଯିବା ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ପଦରେ ରହିବେ। କିନ୍ତୁ ତାଲିବାନ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 2-3 ଦିନ ମଧ୍ୟରେ କାବୁଲର କ୍ଷମତା ନିଜ ଦଖଲକୁ ନିଆଯିବ। ନମ୍ବର 4, 19ରେ ଓଡ଼ିଶା ଆସିବେ ଦୁଇ କେନ୍ଦ୍ରମନ୍ତ୍ରୀ। ଆସନ୍ତା 19 ତାରିଖରୁ ବିଜେପି ପକ୍ଷରୁ ସାରା ଦେଶରେ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ହେବ। ଏଥିରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମନ୍ତ୍ରୀମାନେ ଦେଶର ପ୍ରାୟ 212ଟି ସଂସଦୀୟ କ୍ଷେତ୍ରକୁ ଯାଇ ଜନ ଆଶୀର୍ବାଦ ଲୋଡ଼ିବେ। ଏହି ଜନ ଆଶୀର୍ବାଦ ଯାତ୍ରା 142 ଦିନ ଯାଏଁ ଚାଲିବ। ଏହି ଜନ ଆଶୀର୍ବାଦ ଯାତ୍ରାରେ ଯୋଗ ଦେବା ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଆସନ୍ତା 19 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ 19 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀ ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 6, ଯୁକ୍ତ 3 ପାଇଁ କେତେ ସିଟ୍ ଆବଶ୍ୟକ ତାକୁ ତର୍ଜମା କରାଯିବ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଯୁକ୍ତ 3 ପାଇଁ ନାମଲେଖା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ସେ କହିଛନ୍ତି, ପର୍ଯ୍ୟାପ୍ତ ସିଟ୍ ରହିଛି। ଯୁକ୍ତ 2 ପାସ୍ କରିବା ପରେ ଅନେକ ଛାତ୍ରଛାତ୍ରୀ ଅନ୍ୟ ଶିକ୍ଷା ପାଇଁ ଯାଉଛନ୍ତି। ଏଣୁ ଯୁକ୍ତ 3 ପାଇଁ କେତେ ସିଟ୍ ରହିଛି ଆଉ କେତେ ଆବଶ୍ୟକ ପଡ଼ିବ, ତାକୁ ନେଇ ତର୍ଜମା କରାଯିବ। ଆବଶ୍ୟକ ପଡ଼ିଲେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 7, ବିନା ଆଲୋଚନାରେ ସଂସଦରେ ଆଇନ ପ୍ରଣୟନ ହେବା ଦେଶ ପାଇଁ ଶୁଭଙ୍କର ନୁହେଁ, କହିଲେ ପ୍ରଧାନ ବିଚାରପତି। ସ୍ୱାଧୀନତା ଦିବସ ଅବସରରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍.ଭି. ରମନା ସଂସଦର କାର୍ଯ୍ୟଶୈଳୀକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଚଳିତ ସଂସଦରେ ଦେଖାଦେଇଥିବା ବିଶୃଙ୍ଖଳାକୁ ନଜରରେ ରଖି ସେ କହିଛନ୍ତି ଯେ ବିନା ଆଲୋଚନାରେ ଆଇନ ପାରିତ ହେବା ଗଣତନ୍ତ୍ର ତଥା ଦେଶ ପାଇଁ ଶୁଭଙ୍କର ନୁହେଁ। ପତାକା ଉତ୍ତୋଳନ ଅବସରରେ ଜଷ୍ଟିସ୍ ରମନା କହିଛନ୍ତି ଯେ ବିନା ଆଲୋଚନାରେ ପାରିତ ହେଉଥିବା ଆଇନରେ ଅନେକ ଦୋଷ ତ୍ରୁଟି ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଇନ ପାରିତ ହେବା ସମୟରେ ସଂସଦରେ ଉଚିତ ଆଲୋଚନା ହୋଇପାରୁନଥିବାରୁ ଅଧିକ ସଂଖ୍ୟକ ମାମଲା କୋର୍ଟକୁ ଆସୁଛି।
ପୂର୍ବରୁ ସଂସଦରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ଆଇନ ପାରିତ ହେଉଥିଲା। ଏହା ଫଳରେ କୋର୍ଟ ପାଇଁ ଆଇନ ଲାଗୁ କରିବା ଓ ଏହାକୁ ବୁଝିବାରେ ସହଜ ହେଉଥିଲା। ଏଥିସହ ସେ କହିଛନ୍ତି ଯେ ଦେଶ ସ୍ୱାଧୀନତା ପାଇବା ପରେ ସଂସଦରେ ଅଧିକରୁ ଅଧିକ ସାଂସଦ ସ୍ୱାଧୀନତା ସଂଗ୍ରାମୀ ଓ ଓକିଲ ଥିଲେ। ଏହି କାରଣରୁ ସଂସଦରେ ଅଧିକ ଆଲୋଚନା ହୋଇପାରୁଥିଲା। ନମ୍ବର 8, 17 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ, ପୁଣି ସକ୍ରିୟ ହେବ ମୌସୁମୀ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହା ଆସନ୍ତା 48 ଘଣ୍ଟା ଅର୍ଥାତ୍ ଅଗଷ୍ଟ 17 ସୁଦ୍ଧା ଏକ ଲଘୁଚାପରେ ପରିଣତ ହେବ ବୋଲି ଉଭୟ ଭାରତୀୟ ପାଣିପାଗ ବିଭାଗ ଓ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛି। ଏହି ଲଘୁଚାପ ପ୍ରଭାବରେ ଅଗଷ୍ଟ ପ୍ରଥମ ଭାଗରେ ଦେଖାଦେଇଥିବା ବୃଷ୍ଟି ଅଭାବ ଦୂର ହେବା ଆଶା କରାଯାଉଛି। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ପୂର୍ବ ଗୁଜରାଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରୀଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 9, ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କଲା ଓଲା। ଓଲା ଇଲେକ୍ଟ୍ରିକ୍ ଭାରତୀୟ ବଜାରରେ ନିଜର ବହୁ ପ୍ରତୀକ୍ଷିତ ଇଲେକ୍ଟ୍ରିକ୍ ସ୍କୁଟର S1 ଏବଂ S1 pro launch କରିଛି। S1ର ମୂଲ୍ୟ 99,999 ଟଙ୍କା ଓ S1 ପ୍ରୋର ମୂଲ୍ୟ 1,30,000 ଟଙ୍କା ରହିଛି। ଆସନ୍ତା ସେପ୍ଟେମ୍ବର 8ରୁ ଓଲା ଇ ସ୍କୁଟର ବିକ୍ରି ପାଇଁ ଉପଲବ୍ଧ ହେବ ଏବଂ ଏହା ଭାରତର 1000 ସହରରେ ଉପଲବ୍ଧ ହେବ। ଅକ୍ଟୋବର 2021ରୁ ଏଗୁଡ଼ିକର ବିତରଣ ଆରମ୍ଭ ହେବ। ସମସ୍ତ ଓଲା ଇଲେକ୍ଟ୍ରିକ୍ ସ୍କୁଟର ଗୁଡ଼ିକ ଗ୍ରାହକଙ୍କ ଘରେ ପହଞ୍ଚିବ। ଦକ୍ଷତା, ରେଞ୍ଜ, ବେଗ ଏବଂ ରଙ୍ଗ ଦୃଷ୍ଟିରୁ ଉଭୟ ମଡେଲ ମଧ୍ୟରେ ଫରକ ରହିବ। ଓଲା S1 ପାଞ୍ଚଟି ରଙ୍ଗରେ ଉପଲବ୍ଧ ଥିବାବେଳେ S1 pro 10ଟି ରଙ୍ଗରେ ଉପଲବ୍ଧ ହେବ। S1 ପ୍ରୋରେ ଭଏସ୍ କଣ୍ଟ୍ରୋଲ, ହିଲ୍ ହୋଲ୍ଡ ଏବଂ କ୍ରୁଜ୍ କଣ୍ଟ୍ରୋଲ ପରି ଅତିରିକ୍ତ ଫିଚର ମଧ୍ୟ ରହିବ। ଓଲା S1 ଘଣ୍ଟା ପ୍ରତି 90 କିଲୋମିଟର ସର୍ବୋଚ୍ଚ ବେଗ ଏବଂ ଥରେ ଚାର୍ଜ କଲେ 121 କିଲୋମିଟର ଯାଇପାରିବ। ଓଲା S1 pro ଘଣ୍ଟା ପ୍ରତି 115 କିଲୋମିଟର ସର୍ବୋଚ୍ଚ ବେଗ ଓ ଥରେ ଚାର୍ଜ କଲେ 181 କିଲୋମିଟର ଯାଇପାରିବ। ନମ୍ବର 10, ମାଦ୍ରାସା ପରୀକ୍ଷାରେ 96.7% ପାସ୍। ଓଡ଼ିଶା ମାଦ୍ରାସା ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାହିର ଅର୍ଥାତ୍ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଛି। 405 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 392 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାସ୍ ହାର 96.7% ହୋଇଛି। ସମସ୍ତ 58 ଜଣ ରେଗୁଲାର ପରୀକ୍ଷାର୍ଥୀ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିସହ 347 ଜଣ ପ୍ରାଇଭେଟ୍ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 334 ଜଣ ପାସ୍ କରିଛନ୍ତି। ଭଦ୍ରକ ଜିଲ୍ଲାର ଶେଖ ସରଫରାଜ ଆଲମ ପରୀକ୍ଷାରେ 82.5% ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମାଦ୍ରାସା ବୋର୍ଡ ୱେବସାଇଟ୍ osbme.org.inରୁ ଛାତ୍ରଛାତ୍ରୀ ସେମାନଙ୍କ ପରୀକ୍ଷା ଫଳ ଜାଣିପାରିବେ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ନମ୍ବର 11, ଏବେଠାରୁ ଶିଶୁଙ୍କୁ ସର୍ଭିଲାନ୍ସରେ ରଖିବା ସହ ଅଧିକ ସଂଖ୍ୟକ ଶିଶୁଙ୍କ ଟେଷ୍ଟିଂ ହେବ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତୃତୀୟ ଲହର ପାଇଁ ଅନ୍ତର୍ଜାତୀୟ ବିଶେଷଜ୍ଞ ପରାମର୍ଶ ଅନୁସାରେ କାଲିଠାରୁ ଶିଶୁ ସଂକ୍ରମଣର ତଥ୍ୟ ଦିଆଯିବା ଆରମ୍ଭ ହୋଇଛି। ଲକ୍ଷଣ ଥିବା ଶିଶୁଙ୍କ ତୁରନ୍ତ ଟେଷ୍ଟ ପାଇଁ କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଥିଲେ। ଗତ 24 ଘଣ୍ଟାରେ 79,000 ଟେଷ୍ଟ ମଧ୍ୟରୁ 18 ବର୍ଷରୁ କମ୍ 138 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପରିସଂଖ୍ୟାନ କହୁଛି ଟେଷ୍ଟିଂର 15% ଯାଏଁ ଶିଶୁ ସଂକ୍ରମିତ ହୋଇପାରିବେ। ଶିଶୁ ସଂକ୍ରମଣର ଟ୍ରେଣ୍ଡ ଜାଣିବା ପାଇଁ କିଛି ସମୟ ଆବଶ୍ୟକ। ଏବେଠାରୁ ଶିଶୁଙ୍କୁ ସର୍ଭିଲାନ୍ସରେ ରଖିବା ସହ ଅଧିକ ସଂଖ୍ୟକ ଶିଶୁଙ୍କ ଟେଷ୍ଟିଂ ହେବ। ଶିଶୁଙ୍କ ଚିକିତ୍ସା ପାଇଁ ଭାରତ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ନୂତନ ଟାସ୍କଫୋର୍ସର ତାଲିମ ଚାଲିଛି। ବର୍ତ୍ତମାନ ଭୟଭୀତ ହୁଅନ୍ତୁ ନାହିଁ। ସଠିକ୍ ଟ୍ରେଣ୍ଡକୁ ଦେଖି ଉଚିତ ପଦକ୍ଷେପ ନିଆଯିବ। ନମ୍ବର 12, ଆଜି ପୁରୀବାସୀଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଆଜି ଶ୍ରୀକ୍ଷେତ୍ରବାସୀଙ୍କ ଦର୍ଶନ ପାଇଁ ଖୋଲିବ ଶ୍ରୀମନ୍ଦିର। ସକାଳ 7ଟାରୁ ଦର୍ଶନର ସୁଯୋଗ ପାଇବେ ପୁରୀ ସହରବାସୀ। କୋଭିଡ କଟକଣା ଭିତରେ ଆବଶ୍ୟକ ପରିଚୟପତ୍ର, ପ୍ରମାଣପତ୍ର ଦେଖାଇ ସେମାନେ ଯାଇପାରିବେ। ୱାର୍ଡୱାରୀ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍, 8ଟି କିଓସ୍କ ସହ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି, ପରିଚୟପତ୍ର, ପ୍ରମାଣପତ୍ର ଆଦି ଯାଞ୍ଚ ବ୍ୟବସ୍ଥା କରାଯାଇଛି। 8 ପ୍ଲାଟୁନ୍ ଫୋର୍ସ ସହ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 8 ପ୍ଲାଟୁନ୍ ଫୋର୍ସ ସହ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ଦିନ 10ଟା 30, ପୁଣି 11ଟାରୁ 2ଟା 30 ଏବଂ ଶେଷରେ ଅପରାହ୍ନ 3ଟା 30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ନମ୍ବର 13, ପୁରସ୍କୃତ ହେଲେ ନୀଳଗିରି ଏସ୍ଡିପିଓ। ବାଲେଶ୍ୱର ଜିଲ୍ଲା ନୀଳଗିରି ଏସ୍ଡିପିଓ ରିତେଶ ମହାପାତ୍ରଙ୍କୁ ସ୍ୱାଧୀନତା ଦିବସ ଅବସରରେ ପୁରସ୍କୃତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ନିଜର ଦକ୍ଷତା ପ୍ରତିପାଦନ କରିବା ଓ ଚଳିତ ବର୍ଷ ଜଙ୍ଗଲ ନିଆଁ ଲାଗିବା ସମୟରେ ବନ ବିଭାଗ ସହ ମିଶି ଅଞ୍ଚଳରେ ପାଟ୍ରୋଲିଂ କରି ଦୁର୍ବୃତ୍ତମାନଙ୍କୁ ଚେତାବନୀ ଦେଇ ଅଞ୍ଚଳରେ ପ୍ରଶଂସା ସାଉଁଟିଥିଲେ। ସହରରେ ଚୋରା ମଦ କାରବାର ଉପରେ ଚଢ଼ଉ, ରାତିରେ ନିଶାସକ୍ତ ଯୁବକଙ୍କୁ ତାଗିଦ, ଗୋରୁ ଚାଲାଣ ଗାଡ଼ି ଧରିବା, ବେଆଇନ ପଥର, ମୋରମ, ବାଲି ଚାଲାଣ ଆଦି ଜବତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ସେହିପରି ନୀଳଗିରି ବ୍ଲକ ବ୍ରହ୍ମପୁର ଥାନାରେ କାର୍ଯ୍ୟକାରୀ କିଛି ଦିନ ପୂର୍ବରୁ ରେମୁଣାକୁ ବଦଳି ହୋଇଥିବା ରବିନାରାୟଣ ଭୂୟାଁଙ୍କୁ ମଧ୍ୟ ତାଙ୍କର ଦକ୍ଷତା ପାଇଁ ପୁରସ୍କୃତ କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ଏହି ଦୁଇ ଦକ୍ଷ ଅଧିକାରୀଙ୍କୁ ନେଇ ଏବେ ଚାରିଆଡ଼େ ଅଭିନନ୍ଦନର ସୁଅ ଛୁଟିଛି। ଏହି ଦୁଇ ଜଣଙ୍କ ଅଧିକାରୀଙ୍କୁ। ନମ୍ବର 14, କଂଗ୍ରେସ ସହ ମେଣ୍ଟ ପାଇଁ ପ୍ରସ୍ତୁତ ମମତା, ହେଲେ ରଖିଲେ ଏହି ସର୍ତ୍ତ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 2024 ଲାଗି ଲଗାତାର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏଯାଏଁ କଂଗ୍ରେସ ସହ ମେଣ୍ଟ କରିବା ଉପରେ ଚୁପ୍ ରହିଥିବା ଟିଏମ୍ସି ଏବେ ଖୁଲମଖୋଲା କଂଗ୍ରେସ ସହ ହାତ ମିଶାଇବ ବୋଲି କହୁଛି। ଶାସନରେ ଥିବା ଟିଏମ୍ସି ଅନୁସାରେ ଦେଶର ହିତ ପାଇଁ ରାଷ୍ଟ୍ରୀୟ ସ୍ତରରେ କଂଗ୍ରେସ ସହ ମେଣ୍ଟ କରିବାକୁ ପ୍ରସ୍ତୁତ। ଦଳ ନିଜର ମୁଖପତ୍ର ଜାଗୋ ବଙ୍ଗଲାର ସମ୍ପାଦକୀୟରେ ଏନେଇ କହିଛି। ଶନିବାର ଜାଗୋ ବଙ୍ଗଲାରେ ଦଳ ପକ୍ଷରୁ ଲେଖାଯାଇଛି, ଆମେ କଂଗ୍ରେସ ବ୍ୟତୀତ ଅନ୍ୟ କୌଣସି ଦଳ ସହ ମେଣ୍ଟ କଥା କହୁନାହୁଁ। ଏଥର ତୃତୀୟ ବିକଳ୍ପ ପରିବର୍ତ୍ତେ ବିରୋଧୀଙ୍କ ସିଧା ବିକଳ୍ପ ମେଣ୍ଟ ହେବା ଦରକାର। ଏହା ସହ ଏବେ ଦେଖିବାକୁ ହେବ କଂଗ୍ରେସ କାହିଁକି ସଠିକ୍ ଢଙ୍ଗରେ ନିର୍ବାଚନ ଲଢ଼ିପାରିଲା ନାହିଁ। ମେଣ୍ଟ ବେଳେ ହେବାକୁ ଥିବା ଖାଇ କେମିତି ଭରି ହେବ, ଏଥିପାଇଁ ଆମେ କ'ଣ କରିବା ଦରକାର ବୋଲି ମଧ୍ୟ ଟିଏମ୍ସି ଚିନ୍ତା କରୁଛି। ନମ୍ବର 15, ରାଜ୍ୟରେ 1058 ଜଣ ପଜିଟିଭ୍ ଚିହ୍ନଟ, 64 ଜଣ ସଂକ୍ରମିତଙ୍କ ମୃତ୍ୟୁ। ରାଜ୍ୟରେ 1058 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 32, ବାଲେଶ୍ୱରରୁ 38, ବରଗଡ଼ରୁ 11, ଭଦ୍ରକରୁ 32, ବଲାଙ୍ଗୀରରୁ 2, କଟକରୁ 162, ଦେବଗଡ଼ରୁ 5, ଢେଙ୍କାନାଳରୁ 18, ଗଞ୍ଜାମରୁ 5, ଜଗତସିଂହପୁରରୁ 37, ଯାଜପୁରରୁ 77, ଝାରସୁଗୁଡ଼ାରୁ 5, କଳାହାଣ୍ଡିରୁ 8, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 32, କେଉଁଝରରୁ 4, ଖୋର୍ଦ୍ଧାରୁ 376, କୋରାପୁଟରୁ 4, ମାଲକାନଗିରିରୁ 5, ମୟୂରଭଞ୍ଜରୁ 37, ନବରଙ୍ଗପୁରରୁ ଜଣେ, ନୟାଗଡ଼ରୁ 17, ନୂଆପଡ଼ାରୁ 5, ପୁରୀରୁ 26, ରାୟଗଡ଼ାରୁ 4, ସମ୍ବଲପୁରରୁ 6, ସୋନପୁରରୁ 3 ଓ ସୁନ୍ଦରଗଡ଼ରୁ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 64 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଦେଶରେ 24 ଘଣ୍ଟା ମଧ୍ୟରେ 36,083 ଜଣ ନୂତନ ସଂକ୍ରମଣ ଓ 493 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 16, ଆଫଗାନିସ୍ତାନରେ ତାଲିବାନ, ବାଇଡେନଙ୍କ ଉପରେ ବର୍ଷିଲେ ଟ୍ରମ୍ପ। ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ତାଲିବାନକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଆଫଗାନ ସରକାର ଓ ତାଲିବାନ ମଧ୍ୟରେ ଆଲୋଚନା ଚାଲିଛି। ଏପରି ସ୍ଥିତି ପାଇଁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦାୟୀ କରିଛନ୍ତି। ବାଇଡେନ ସରକାର ଭୁଲ ରଣନୀତି ପାଇଁ ଏପରି ହୋଇଛି ବୋଲି ସେ କହିଛନ୍ତି। ଏହା ଆମେରିକା ପାଇଁ ଲଜ୍ଜାର ବିଷୟ। ଆମେରିକା ଦୂତାବାସରେ ଲାଗିଥିବା ଆମେରିକା ପତାକାକୁ ହଟେଇ ତାଲିବାନ ତାଙ୍କ ପତାକା ଉଡ଼େଇଛନ୍ତି। ଏହାଠାରୁ ବଡ଼ ଲଜ୍ଜାକର ବିଷୟ ଆଉ କିଛି ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ବାଇଡେନଙ୍କ ଏପରି ନୀତିକୁ ଦେଖି ଟ୍ରମ୍ପ ପଚାରିଛନ୍ତି, ମୋତେ ମିସ୍ କରୁଛ କି? ନମ୍ବର 17, ତାଲିବାନ କବ୍ଜାରେ ଥିବା କାବୁଲରୁ ଭାରତୀୟ ଯାତ୍ରୀଙ୍କୁ ଆଣିଲା ଏୟାର ଇଣ୍ଡିଆ। 123 ଯାତ୍ରୀ କାବୁଲରୁ ଏୟାର ଇଣ୍ଡିଆ ଯୋଗେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ତାଲିବାନ ଆଫଗାନିସ୍ତାନ ରାଜଧାନୀ କାବୁଲକୁ ନିଜ ଅଧୀନକୁ ନେଇଛନ୍ତି। ଏହାର ପରେ ପରେ ଅପରାହ୍ନରେ ଏହି ବିମାନ କାବୁଲରେ ଥିବା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। ଏୟାର ଇଣ୍ଡିଆର ଅଧିକାରୀ କହିଛନ୍ତି ଯେ ଏୟାରଲାଇନ୍ସ ଏବେ ଦିଲ୍ଲୀ କାବୁଲ ଦିଲ୍ଲୀ ବିମାନକୁ ବାତିଲ କରିବାକୁ ଏପର୍ଯ୍ୟନ୍ତ କୌଣସି ଯୋଜନା ନାହିଁ। ସୋମବାର ମଧ୍ୟ ଏପରି ଚାଲିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଏୟାର ଇଣ୍ଡିଆ କେବଳ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିମାନ ଚଳାଚଳ କରୁଛି। ନମ୍ବର 18, ସ୍ୱାଧୀନତା ଦିବସରେ ଛତିଶଗଡ଼କୁ ମିଳିଲା ଚାରି ନୂଆ ଜିଲ୍ଲା ଓ 18ଟି ତହସିଲ। ସ୍ୱାଧୀନତା ଦିବସ ଅବସରରେ କାଲି ଛତିଶଗଡ଼ରେ ଚାରିଟି ନୂଆ ଜିଲ୍ଲା ଓ 18ଟି ତହସିଲ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲ। ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିବା ସହ ଅନେକ ନୂଆ ଯୋଜନା ବାବଦରେ ସୂଚନା ଦେଇଛନ୍ତି। ନମ୍ବର 19, କଟକ ପାରାଦୀପ ମେମୁ ପାସେଞ୍ଜର ପୁନଃ ଚଳାଚଳ କରିବାକୁ ଦାବି। ଦୀର୍ଘ 3 ମାସରୁ ଅଧିକ ଦିନ ହେବ କଟକ ପାରାଦୀପ ମେମୁ ପାସେଞ୍ଜର ଟ୍ରେନ୍ ବନ୍ଦ ରହିଛି। ଏହାକୁ ପୁନଃ ଚଳାଚଳ କରିବାକୁ ଲୋକେ ଦାବି କରିଛନ୍ତି। କୋଭିଡ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବାରୁ ଲୋକେ ପୁଣି କାର୍ଯ୍ୟରେ ଯୋଗ ଦେଉଛନ୍ତି। ଫଳରେ ଅନେକ କର୍ମଜୀବୀ ଉଭୟ କଟକ ଓ ଭୁବନେଶ୍ୱର କାର୍ଯ୍ୟରେ ଯୋଗ ଦେବା ତଥା ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ଏହା ବ୍ୟତୀତ କଟକ, କଟକ ସଦର, ଜଗତସିଂହପୁର ଜିଲ୍ଲା ଓ ଗ୍ରାମାଞ୍ଚଳରୁ ଶହ ଶହ ଲୋକେ ସେମାନଙ୍କର ଦୈନନ୍ଦିନ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଦ୍ୱୈତନଗରୀରେ କାର୍ଯ୍ୟରତ ଅନେକ ମହିଳା ଦିବ୍ୟାଙ୍ଗମାନେ ମଧ୍ୟ ଏହି ଟ୍ରେନ୍ ଉପରେ ନିର୍ଭରଶୀଳ। ତେଣୁ ଯଥାଶୀଘ୍ର ଏହାକୁ ଚଳାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନମ୍ବର 20, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା, କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ। ମାସାଧିକ କାଳ ତଦନ୍ତ ପରେ ମଧ୍ୟ ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର କୌଣସି ନିର୍ଯାସ ପାରଳାଖେମୁଣ୍ଡି ପୋଲିସକୁ ମିଳିପାରି ନାହିଁ। ଏହାକୁ ଦୃଷ୍ଟିରେ ରଖି ଡିଜିପି ଶ୍ରୀ ଅଭୟ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଏଥିପାଇଁ କ୍ରାଇମବ୍ରାଞ୍ଚ 3 ଜଣିଆ ଏସ୍ଆଇଟି ଗଠନ କରିଛି। କାଲି ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଟିମ୍ ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ବଙ୍ଗଳା ନିକଟରେ ଥିବା ଏସିଏଫ୍ଙ୍କ କ୍ୱାର୍ଟର୍ସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏହା ସହ ଫରେନ୍ସିକ୍ ଟିମ୍ର ବିଶେଷଜ୍ଞ ତନ୍ନ ତନ୍ନ କରି ମୂଳରୁ ଯାଞ୍ଚ କରିବା ଆରମ୍ଭ କରିବା ସହ ଘଟଣାସ୍ଥଳରୁ ଟିକିନିଖି ନମୁନା ସଂଗ୍ରହ କରିଛନ୍ତି। ନମ୍ବର 21, ଇଣ୍ଡିଆନ୍ ଆଇଡଲ୍ 12ର ବିଜେତା ହେଲେ ପବନଦୀପ ରାଜନ। ପବନଦୀପ ରାଜନ ଇଣ୍ଡିଆନ୍ ଆଇଡଲ୍ 12ର ବିଜେତା ହୋଇଛନ୍ତି। ସୋନି ଟିଭିରେ ପ୍ରସାରିତ ଏହି ରିଆଲିଟି ଶୋର ଗ୍ରାଣ୍ଡ ଫିନାଲେ ରବିବାର ସନ୍ଧ୍ୟାରେ ହୋଇଥିଲା। ଫାଇନାଲରେ ଉତ୍ତରାଖଣ୍ଡ ଚମ୍ପାୱତର ପବନଦୀପ ଅନ୍ୟ ପାଞ୍ଚ ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ବିଜେତା ହୋଇଛନ୍ତି। ପୁରସ୍କାର ବାବଦକୁ ତାଙ୍କୁ 25 ଲକ୍ଷ ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଛି। ଏହା ସହିତ ମାରୁତି ସୁଇଫ୍ଟ କାର୍ ମଧ୍ୟ ଦିଆଯାଇଛି। ପଶ୍ଚିମବଙ୍ଗର ଅରୁଣିତା କାଞ୍ଜିଲାଲ ପ୍ରଥମ ଓ ମୁମ୍ବାଇର ସାଇଲି କାମ୍ବଲେ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଉଭୟଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 22, ପତାକା ଉତ୍ତୋଳନ ବେଳେ ଅଘଟଣ, ଜଣେ ମୃତ, ଜଣେ ଗୁରୁତର। ଦେଶ 75ତମ ସ୍ୱାଧୀନତା ଦିବସ ପାଳୁଥିଲା। ଚାରିଆଡ଼େ ଉତ୍ସାହର ବାତାବରଣ ରହିଥିଲା। ତେବେ ଖୋର୍ଦ୍ଧାରେ ଏକ ଅଭାବନୀୟ ଘଟଣା ଘଟିଛି। ଜଙ୍କିଆ ଥାନା ସିକ ଫାଣ୍ଡିରେ ଭାରତୀୟ ପତାକା ଉତ୍ତୋଳନ ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଗ୍ରାମରକ୍ଷୀଙ୍କର ମୃତ୍ୟୁ ଘଟିଥିବା ବେଳେ କନେଷ୍ଟବଳ ବୀରକିଶୋର ଭୋଳ ଆହତ ହୋଇଛନ୍ତି। ମୃତକ ଜଣଙ୍କ ହେଲେ ଗ୍ରାମରକ୍ଷୀ ଧନେଶ୍ୱର ଦାସ। ପତାକା ଉତ୍ତୋଳନ ଲାଗି ପୋତା ଯାଇଥିବା ଖମ୍ବ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଉଭୟ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଖୋର୍ଦ୍ଧା ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ଗ୍ରାମରକ୍ଷୀଙ୍କୁ ମୃତ ଘୋଷଣା କରିଥିଲେ। କନେଷ୍ଟବଳକୁ ଗୁରୁତର ଭାବେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 23, ପାକିସ୍ତାନକୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଅମୃତସରଠାରେ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ସେ ଶହୀଦମାନଙ୍କୁ ପ୍ରଣାମ କରିବା ସହ ସିଧାସଳଖ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି କି, ଆମେ ଆମ ମାଟିରେ କୌଣସି ପ୍ରକାର ଆକ୍ରମଣକୁ ବରଦାସ୍ତ କରିବୁ ନାହିଁ। ଯଦି କେହି ଏଭଳି ଦୁଃସାହସ କରେ, ତେବେ ତାକୁ ଆମେ ବୁଦ୍ଧି ଶିଖାଇଦେବୁ। ଅମୃତସର ଗୁରୁ ନାନକ ଦେବଜୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କରିବା ଅବସରରେ ସେ କହିଥିଲେ କି, ପଞ୍ଜାବ ସରକାର ସମ୍ପୂର୍ଣ୍ଣ ରୂପେ ଗ୍ୟାଙ୍ଗଷ୍ଟର ଓ ଆତଙ୍କବାଦୀ ଆକ୍ରମଣକୁ ସମାପ୍ତ କରିଦେଇଛନ୍ତି। ନମ୍ବର 24, ମେଘାଳୟରେ ହିଂସା, ଗୃହମନ୍ତ୍ରୀଙ୍କ ଇସ୍ତଫା। ଲହକମନ ରିମ୍ବୁଇରେ ପୂର୍ବତନ ଉଗ୍ରବାଦୀଙ୍କ ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ଘଟିବା ପରେ ମେଘାଳୟର ରାଜଧାନୀ ଶିଲଂର ଭୀଷଣ ହିଂସାକାଣ୍ଡ ଘଟିଛି। ଏହା ମଧ୍ୟରେ ମେଘାଳୟ ଗୃହମନ୍ତ୍ରୀ ଲଖମ ସିମ୍ବୁଇ ପଦରୁ ଇସ୍ତଫା ଦେଇଛନ୍ତି। ଅଧିକାରୀ ରବିବାର ଏହା ସୂଚନା ଦେଇଛନ୍ତି। ଶିଲଂର ଜିଲ୍ଲାପାଳ ସହରରେ ରବିବାର ରାତି 8ଟାରୁ କର୍ଫ୍ୟୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମେଘାଳୟରେ ଆଇନ ଶୃଙ୍ଖଳା ସ୍ଥିତି ଅତି ଭୟଙ୍କର ହୋଇଛି। ଏଥିପାଇଁ ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ସହିତ କର୍ଫ୍ୟୁ ଲଗାଇଛନ୍ତି ମେଘାଳୟ ପ୍ରଶାସନ। ନମ୍ବର 25, ବିକ୍ରି ହେଲା ମାଲ୍ୟାଙ୍କ କିଙ୍ଗଫିସର ହାଉସ୍। ବିକ୍ରି ହେଲା ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ କିଙ୍ଗଫିସର ହାଉସ୍। ମୁମ୍ବାଇର ସାନ୍ତାକ୍ରୁଜରେ ମୁମ୍ବାଇ ଇଣ୍ଟରନ୍ୟାସନାଲ ବିମାନବନ୍ଦର ପାର୍ଶ୍ୱରେ ଥିବା ଏହି ଘରଟିକୁ ବିକ୍ରି କରାଯାଇଛି। ଏହାକୁ ଡେଟ୍ ରିକଭରି ଟ୍ରିବ୍ୟୁନାଲ ତାଙ୍କର ନବମ ପ୍ରୟାସରେ ହାଇଦ୍ରାବାଦର ସେଣ୍ଟର୍ସ ରିଅଲ ଇଷ୍ଟେଟକୁ ବିକ୍ରି କରିଛନ୍ତି। ଏକଦା ବନ୍ଦ ହୋଇଯାଇଥିବା କିଙ୍ଗଫିସର ଏୟାରଲାଇନ୍ସର ମୁଖ୍ୟାଳୟ ଥିଲା ଏହି କିଙ୍ଗଫିସର ହାଉସ୍। ସେଣ୍ଟର ରିଅଲ ଇଷ୍ଟେଟ୍ ଏହି ଘରଟିକୁ 52.25 କୋଟି ଟଙ୍କାରେ କିଣିଛି। ନମ୍ବର 26, ହାଇଟିରେ 7.2 ତୀବ୍ରତାର ଭୂମିକମ୍ପ, 304 ଜଣଙ୍କର ମୃତ୍ୟୁ। କାରିବୀୟ ସାଗର ନିକଟରେ ଥିବା କ୍ଷୁଦ୍ର ଦେଶ ହାଇତିରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ପ୍ରାୟ 304 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଗତକାଲି ସକାଳରେ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ଥିବା ଜଣାଯାଇଛି। ଭୂମିକମ୍ପ କ୍ଷୟକ୍ଷତି ସମ୍ପର୍କରେ ରବିବାର ସକାଳେ ହାଇତିର ବେସାମରିକ ସୁରକ୍ଷା ଏଜେନ୍ସିର ମୁଖ୍ୟ ଜେରି ଚାଣ୍ଡଲର କହିଛନ୍ତି ଯେ ପ୍ରାୟ 304 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଓ ପ୍ରାୟ 1800 ଆହତ ହୋଇଛନ୍ତି। ଆହୁରି ଅନେକ ଲୋକ ନିଖୋଜ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଅନେକ ଘରଦ୍ୱାର ଭାଙ୍ଗି ଯାଇଛି ଓ ଧ୍ୱଂସସ୍ତୂପ ତଳେ ଅନେକ ବ୍ୟକ୍ତି ରହିଥିବା କୁହାଯାଉଛି। ନମ୍ବର 27, ଲର୍ଡସରେ ଲଢ଼ିଲେ ପୂଜାରା ରାହାଣେ, 100 ଅତିକ୍ରମ କଲା ଭାରତର ଲିଡ୍। ଭାରତ ଇଂଲଣ୍ଡ ମଧ୍ୟରେ ଲର୍ଡସରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ସଙ୍କଟରୁ ରକ୍ଷା କରିଛନ୍ତି ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଓ ଅଜିଙ୍କ୍ୟ ରାହାଣେ। ଦୁହେଁ ଚତୁର୍ଥ ୱିକେଟ୍ ପାଇଁ ଶତକୀୟ ଭାଗିଦାରୀ କରି ଭାରତକୁ ମ୍ୟାଚ୍ରେ ଜବରଦସ୍ତ କମ୍ବ୍ୟାକ୍ କରାଇଛନ୍ତି। ଏକ ସମୟରେ ଭାରତର ସ୍କୋର 3 ୱିକେଟ୍ରେ 55 ରନ୍ ଥିଲା। ଏହି ସମୟରେ ପୂଜାରା ରାହାଣେ ଧୈର୍ଯ୍ୟର ବ୍ୟାଟିଂ କରି ଭାରତ ପାଇଁ ଆଶା ଉଜ୍ଜୀବିତ କରିଛନ୍ତି। ତେବେ ପୂଜାରା 45 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ଶେଷ ରିପୋର୍ଟ ଲେଖାହେଲା ବେଳକୁ ଭାରତ 6 ୱିକେଟ୍ ହରାଇ 181 ରନ୍ କରିଛି। ଏହା ସହ ଭାରତ 154 ରନ୍ର ଲିଡ୍ ହାସଲ କରିନେଇଛି। ନମ୍ବର 28, ମହାନ ଫୁଟବଲ ଖେଳାଳି ଗର୍ଡ ମୁଲରଙ୍କ ପରଲୋକ। ଫୁଟବଲ ଦୁନିଆର ମହାନ ଖେଳାଳି ଗର୍ଡ ମୁଲରଙ୍କ କାଲି 75 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଜର୍ମାନୀର ଏହି ଖେଳାଳି ଅନ୍ତର୍ଜାତୀୟ ମୁକାବିଲାରେ 62 ମ୍ୟାଚ୍ ଖେଳି 68 ଗୋଲ ସ୍କୋର କରିଥିଲେ। ଲୋକପ୍ରିୟ କ୍ଲବ ବେୟର୍ନ ମୁନିକ୍ ପାଇଁ ସେ ଐତିହାସିକ ପ୍ରଦର୍ଶନ କରିଥିଲେ। କ୍ଲବ ପକ୍ଷରୁ ସେ 607 ମ୍ୟାଚ୍ ଖେଳି 566 ଗୋଲ ଦେଇଥିଲେ। କ୍ଲବ ପକ୍ଷରୁ ଏଥିନେଇ ଶୋକ ବ୍ୟକ୍ତ କରାଯାଇଛି। ଜାତୀୟ ଆନ୍ତର୍ଜାତୀୟ ସ୍ତରର ଫୁଟବଲ ଖେଳାଳିମାନଙ୍କ ମୁଲରଙ୍କ ବିୟୋଗକୁ ଅପୂରଣୀୟ କ୍ଷତି ଭାବେ ବର୍ଣ୍ଣନା କରିଛନ୍ତି। ନମ୍ବର 29, ଲଣ୍ଡନରେ ତ୍ରିରଙ୍ଗା ଉଡ଼େଇଲା ଟିମ୍ ଇଣ୍ଡିଆ।
ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଲର୍ଡସ ଟେଷ୍ଟର ଦ୍ୱିତୀୟ ଦିବସର ଖେଳ ଆରମ୍ଭ ହେବା ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ 75ତମ ସ୍ୱାଧୀନତା ଦିବସ ପାଳନ କରିଛି। ଟିମ୍ର ଉପସ୍ଥିତିରେ କ୍ୟାପ୍ଟେନ୍ ବିରାଟ କୋହଲି ଓ କୋଚ୍ ରବି ଶାସ୍ତ୍ରୀ ପତାକା ଉତ୍ତୋଳନ କରିଥିଲେ ଏବଂ ପୁରା ଟିମ୍ ଏକା ସ୍ୱରରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଖାସ୍ ମୁହୂର୍ତ୍ତର ଭିଡିଓକୁ ବିସିସିଆଇ ଟ୍ୱିଟରରେ ସେୟାର କରିଛି। ନମ୍ବର 30, 20 କମ୍ପାନୀ ବିରୋଧରେ କୋର୍ଟର ଆଶ୍ରୟ ନେବେ ପିଭି ସିନ୍ଧୁ। ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଥିଲେ। ଅଲିମ୍ପିକ୍ସରେ ଏହା ଦ୍ୱିତୀୟ ପଦକ। ତାଙ୍କର ଏହି ସଫଳତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିଲା। ଏହାର ଫାଇଦା ଉଠାଇ କେତେକ କମ୍ପାନୀ ଓ ବ୍ରାଣ୍ଡ ସିନ୍ଧୁଙ୍କ ନାମ ଏବଂ ଫଟୋ ବିନା ଅନୁମତିରେ ବ୍ୟବହାର କରିଥିଲେ। ଏଭଳି 20 ବ୍ରାଣ୍ଡ ବିରୋଧରେ ସିନ୍ଧୁ କୋର୍ଟର ଆଶ୍ରୟ ନେଇଛନ୍ତି। ରିପୋର୍ଟ ମୁତାବକ, ହ୍ୟାପିଡେଣ୍ଟ, ପାନବାହାର, ୟୁରେକା ଫୋର୍ବସ, ICICI bank, Vodafone idea, MG motor, UCO bank ଭଳି ପ୍ରମୁଖ ସଂସ୍ଥା ରହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।